ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯେ ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନେ ମୋ ଭିଡ଼ିଓ ସେୟାର କରିବେ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରେ। ଏବାର ଟାଇମ୍ ହେଲା 5ଟା। ସକାଳୁ ସକାଳୁ ଗିରିଘରେ ଉଠେଇକି ଅଟା ଚକଟୁଛନ୍ତି। ତ ଚାଲନ୍ତୁ, ଆଜି ଗୋଟେ ଶୁଭ କାମ ଆଉ ଖୁସିର କାମକୁ ଷ୍ଟାର୍ଟ କରିବା ଭଲରେ। ଆଜି ଦିନ ସାରା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଡେଲି ରୁଟିନ୍ ଏବେଠୁ ଷ୍ଟାର୍ଟ। ଦିଦି ଏଇଠି ସାଇଡ଼୍ରେ ବସୁଛନ୍ତି, ମୋ ନନା ସାଇଡ଼୍ରେ ବସୁଛନ୍ତି। ସେ ଆସିବେନି କ୍ୟାମେରାକୁ, କାହିଁକିନା ସେ ବୁଢ଼ା ହେଇଗଲେଣି, ଆଉ ଦେଖେଇ ହେବନି। ମୋର ଏଇଠି ଅଛି, ମୁଁ ଅଟା ମାଖିବା ଆରମ୍ଭ କଲି। ପୁରୀ ହେବ ସକାଳୁ ସକାଳୁ। ଯେଉଁମାନେ ପୁରୀ ଖାଇବାକୁ ଚାହୁଁଛନ୍ତି, ଆମ ଘରକୁ ଆସିପାରନ୍ତି। ଆପଣମାନଙ୍କ ପାଇଁ ଆମ ଘର ଦୁଆର ମୁହଁର ଖୋଲା, ଟାକି ଦୁଆର। ତ ଚାଲନ୍ତୁ, ଏବେ ମୁଁ ଅଟା ମାଖି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଲା ସେଇ 5:30, 5:40 ପାଖାପାଖି, 5:55 ହେଇଗଲାଣି। ଏବେ ମୁଁ କାଜୁ ଭାଜୁଛି, ତାପରେ ଏବେ ଖିସମିସ୍ ଭାଜିବି। ଆଉ ଇଏ ହେଉଛି ବାସୁମତୀ ଚାଉଳ, ଆକୁ ଧୋଇକି ଭାଜିବି। ମୋ ହାତରେ ଅଟା ଲାଗିଛି, ମୁଁ ଏପର୍ଯ୍ୟନ୍ତ ଧୋଇନି। ଏଇଠି ଆମ ଭାଉଜ ତାଙ୍କର ଅଟା ମାଖୁଛନ୍ତି। ସେ 5 କେଜି ଅଟା ମୋର ଆଉ ମୋ ଭାଉଜର ସବୁ ଚକୁଡ଼ି ସାରିଲୁଣି। ଏଠି ଡୁଗୁ ତାଙ୍କର କ୍ୟାଚଅପ୍ ଆଉ ରୁଟି ଖାଉଛନ୍ତି। ଏଠି ସବୁ ଛୁଆ ତାଙ୍କର ଗୋଳ ହେଲାଣି। ମୋ ମା ଏଠି ତା ନାତିକୁ ଧରି ବସିଛି। ଚାଲନ୍ତୁ, ଇଏ ଗୋଲ୍ଡେନ୍ କଲର୍ ହେଇଗଲାଣି, ଆକୁ ଏବେ କାଢ଼ିଦେବା। ଦେଖନ୍ତୁ, ଖିସମିସ୍ ମୋର ଭାଜି ହେଇଗଲା। ଏବେ ଖିସମିସ୍ ପକେଇଦେଲି। ଏବେ କାଜୁ ଭାଜି ହେଇଗଲା। ଖିସମିସଟା ଯେତେ ଆପଣ ଚଲେଇବେ, ସେ ସାଙ୍ଗେ ସାଙ୍ଗେ ଭାଜି ହେଇଯିବ। ଆଜ୍ଞା, ମୋର ଏଠି କାଜୁ ଆଉ ଖିସମିସ୍ ଭଜା ସରିଗଲାଣି, ଆପଣମାନେ ଦେଖିପାରୁଥିବେ। ଡାଇରେକ୍ଟ ଏବେ ଘିଅ ଦେଇ ଦେଇକି ମୁଁ ଏବେ ବାସୁମତୀ ଚାଉଳକୁ ଭାଜୁଛି। ଆକୁ ଭାଜିବା ଭିତରେ ସେଠି ମୋର କ୍ଷୀର ହାଣ୍ଡି ବସିଯାଇଛି, କ୍ଷୀର ହାଣ୍ଡି ଫୁଟୁଛି। ଏଠି ମୋର ଚାଉଳ ଭାଜି ହେଇଗଲା ପରେ ମୁଁ ନେଇକି ତା ଦେହରେ ପକେଇଦେବି, କାହିଁକିନା ମାନେ ଏବେର ଟାଇମ୍ ହେଇଗଲାଣି 8:30। ଅଲମୋଷ୍ଟ ଆମର ସବୁ ବନାବନି ସରିଗଲାଣି। ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ କ୍ଷୀରି ହାଣ୍ଡି ବସିଛି। କ୍ଷୀରି ଅଲରେଡ଼ି ମୁଁ କରିସାରିଲିଣି। ଆପଣମାନେ ଥଣ୍ଡା ହେଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପାସ୍ଟା ପୁରା କମ୍ପ୍ଲିଟ୍। ଏବେ କ୍ରିମ୍ ଦିଆହେବ, ମିଲ୍କ ମେଡ୍।
ଏଇଟା ହଉନି।
ସେ କଲରଟା ହେଲା ନା ଭାଉଜ କ୍ଷୀରର? ଏଭ୍ରିୱାନ୍, ଏବେ ଟାଇମ୍ ସେ 9ଟା ହେଇଗଲାଣି। ଅଲମୋଷ୍ଟ କ୍ଷୀରି ପୁରୀ ଆମର କମ୍ପ୍ଲିଟ୍ ହେଇସାରିଛି। ଏବେ ତରକାରୀ ବସେଇକି ଷ୍ଟାର୍ଟ ହେଇଛି। ଏଠି ବୁଟ ଡାଲି ସିଝା ହେଇଯାଇଛି, ଏଠି କଢ଼େଇ ବସିଛି। ଏବେ ମୁଁ ବୁଟ ଡାଲି ଛୁଙ୍କ ଦେବା ପାଇଁ ଆରମ୍ଭ କରୁଛି। ଆଜି ବିନା ପିଆଜ ରସୁଣ ହେବ, କାହିଁକିନା ସରସ୍ୱତୀ ପୂଜା ଅଛି, ପିଲାମାନେ ପିଆଜ ରସୁଣ ଖାଇବେନି। ତ ସେଥିପାଇଁ ପୁରୀ, କ୍ଷୀରି, ତରକାରୀ, ମିଠା। ତ ସେଠି କ୍ଷୀରି ହାଣ୍ଡି ବସିଛି, ଆପଣମାନେ ଦେଖୁଥିବେ। ତ ଚାଲନ୍ତୁ, ଆଗେ କିଛିଟା ବନେଇ ଦେଉଛି, ଆପଣମାନେ ଦେଖିବେ। ପୁରା କ୍ୟାମେରା ଧରି ସୁଟ୍ କରିପାରୁନି, କାହିଁକିନା କ୍ୟାମେରା ଧରି ସୁଟ୍ କଲେ ରୋଷେଇ କରିବା ଡେରି ହେବ ଆଉ ଛୁଆମାନେ ସକାଳୁ ଖାଇବା ଦରକାର। ତ ସେଥିପାଇଁ ତ ଛୁଆମାନେ ବି ଆସିକି କ୍ଷୀରି ଖାଇବା ଆରମ୍ଭ କଲେଣି। ମୁଁ ଆପଣମାନେ ଯାଇ ଦେଖେଇବି ନିଶ୍ଚୟ, ଟିକେ ୱେଟ୍ କରନ୍ତୁ। ପାଖାପାଖି ଅଲରେଡ଼ି 15-20 ପିଲା ଖାଇକି ଯାଇସାରିଲେଣି, କିନ୍ତୁ ମୁଁ ଆଉ ବ୍ଲଗ୍ କରିପାରିଲିନି, କାହିଁକିନା ମୁଁ ସେପଟେ ରୋଷେଇ କରୁଥିଲି। ହଁ ନା ଗାଡ଼ି
ସେ ସ୍କୁଲ ଯାଇ
ତୁ ନେଇ, ମୁଁ ଖସରିକି ଡାକିକି ଆଣେ, ଖସରିକି ଡାକି ଆଣେ।
ଏବେ ଟାଇମ୍ ହେଇଗଲାଣି 10:40। ତ ଏବେ ଆମେ ସମସ୍ତେ ଖାଇବା ପାଇଁ ଆରମ୍ଭ କରୁଛୁ। ମୋ ବେଶରୁ ଦେଖିବେନି, ମୁଁ ଗାଧେଇନି ପାଧେଇନି, କିନ୍ତୁ ଖାଇବା ପାଇଁ ବସିଗଲେଣି। ତ ଚାଲନ୍ତୁ ଖାଇ ନେବା। ଏଠି ପୁରୀ ତରକାରୀ ଖାଇସାରିଲା ପରେ କ୍ଷୀରି ଖିଆ ହବ। ମୁଁ ବନେଇଛି, ଆମ ଭାଉଜ, ମା, ନାନୀ, ଇଏ ବଡ଼ ନାନୀ, ତାଙ୍କ ଝିଅ। ତ ଚାଲ ଖାଇବା। ନାନୀ, ତରକାରୀ କେମିତି ହେଇଛି କହ, ସତ କହ। ଖାଲି ଅଦା। ଚଲ ଖାଇବା। ଗୋଟେ ଛୁଆ ଦେଖ, ମୁଁ ତା ସହିତ କଥା କହୁନି ବୋଲି ମୋ ଚୁଟି ବସାରେ ଛେପ ବେପ ଲଗେଇ କଣ କରୁଛି।
କଥା କଥା।
ଦେଖ, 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 କଣ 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 କଣ?
ଗୋଟେ ଛୁଆ ଏଇଠି କହୁଛି ମଥୁରା କାଟନି। ହଁ, କର କର, ଏକଲେ କର, ଏକଲେ କର।
ହଁ, ଗୋଟେ ଛୁଆ ଚୁଟି ଘୋଷାରିକି ମତେ ଗେଲ କରିବ।
କିଏ ମାରିଦେଲା ଲୋ, ମାରିଦେଲା।
ହଁ।
କର କର।
ଦେଖ ମୋ ଆଖି।
ଆଖି ବତା ସବୁବେଳେ ଗଲେ କେତେ।
ଖାଇଦେଲା ତ ତା ଘଣ୍ଟା କଥା କହୁନି। ଖାଇନଥିଲା ବୋଲି ମୁଢ଼ି ପଡୁଥିଲା। ଖାଲି କ୍ୟାମେରା ଅନ୍ ହେଲା ମାତ୍ରକରେ।
ଏଇ ଏଇ ମୋବାଇଲ ତାକୁ ଦେଖିଲା ମୋବାଇଲ।
କାଇଁ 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 କାଇଁ, ବଡ ମାକୁ ଖଣ୍ଡିଆ କରୁନୁ।
ପଛରେ ଏଇଠି ଗୋଟେ ଆଙ୍କୁଡ଼ି ଦେଲ।
ନା।
ବୋଉ ଲୋ, ସେ ମୋବାଇଲ ଦେଖିଛି, ମତେ ଧୋଇଲା ମୋ ଚୁଟି।
Good evening all. ଏବେର ଟାଇମ୍ ହେଲାଣି ସେ 5:30, 6ଟା ହେଇଗଲାଣି। ତ ମୁଁ ଚାହା ବନେଇଲା ବେଳେ ଆଉ ବ୍ଲଗ୍ ବନେଇବା ଭୁଲିଗଲି। ତ ମୁଁ ଚା କମ୍ପ୍ଲିଟ୍ ବନେଇ ସାରିଲା ପରେ ମୋ ନାନୀ ଚା ମାନେ ଛାଙ୍କୁଛି। ମୋତେ ସସ୍ପେନ୍ରେ ଛାଙ୍କି ଆସୁନି, ତ ମୋ ନାନୀ ଛାଙ୍କୁଛି। ଆଉ ଏଇଠି ମୋତେ ଭଏସ୍ ଅଫ୍ ଏମିତି ଦେବାକୁ ପଡ଼ିଲା କି ବେବି ପ୍ଲାନିଂ ପାଇଁ ଏ ବିଷୟରେ ସବୁ ଯୁକ୍ତିତର୍କ ଚାଲିଥିଲା। ଆଉ ସେଥିରେ ମୋ ଭାଉଜ, ମୋ ଭିଣେଇ, ମୋ ଭଉଣୀ ମୋତେ ଟ୍ୟୁସନ୍ କରୁଥିଲେ। ତ ସେଥିରେ ଟିକେ ଏପଟ ସେପଟ କଥା ହେଲା ବୋଲି ମୁଁ ତାକୁ ଲାଷ୍ଟ ଭଏସ୍ ଅଫ୍ ଦେଲି। ତ ଚାଲନ୍ତୁ, ଆଗେ ଚା ପିଇକି ଜଣେଇବା କେମିତି ଲାଗୁଛି।
ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଲାଣି 5ଟା। ତ ସରି, ଲଞ୍ଚ କଲାବେଳେ ଆଉ ଦେଖାଇଲା। ଲଞ୍ଚ କଲାବେଳେ 3:30, 4ଟା ଆଜି ବି ହେଇଗଲା। ତ ଆଜି ଆମର ସବୁ ଅଲଗା ଟାଇପ୍ର ଲଞ୍ଚ ହେଇଥିଲା, ସେଥିପାଇଁ ଆଉ ଆମେ ଏଇ ବ୍ଲଗ୍ ବନେଇ ପାଇଲୁନି କି ଆଉ ଦେଖେଇ ପାଇଲୁନି। ତ ଏବେ ଇଭିନିଂରେ ଚା ମୁଁ ବନେଇଦେଲି ନନା ହେରିକାଙ୍କ ପାଇଁ, ଆଉ ଟିକେ ଚା ନେଇ ଆସିଲି। ଚାଟା ସତରେ ବହୁତ ଟେଷ୍ଟ ହେଇଛି। ମୁଁ ପିଉଛି ବୋଲି ମୁଁ କହୁଛି ଟେଷ୍ଟ ହେଇଛି। ତ ଚାଲନ୍ତୁ, ଆଉ ଏବେ ତ ଚା ପିଇବା ଟାଇମ୍ ହେଇଗଲା, ଚା ଟିକେ ପିଇବା ଆଉ ଦିନଟି କ'ଣ କେମିତି କଟୁଛି ଆପଣଙ୍କ ସହିତ ସେୟାର କରିବା। ଦେଖନ୍ତୁ, ଅବିକାର ଟାଇମ୍ 9ଟା ହେଇଗଲାଣି। କେତେ ଜୋର କୁହୁଡ଼ି, କିଛି ଦେଖାଯାଉନାହିଁ। ତ ସକାଳୁ ସକାଳୁ ଆମେ ଗାଧେଇ ପଡ଼ିକି ବାହାରି ଯାଇଛୁ ଟିକେ ହନୁମାନ ମନ୍ଦିରକୁ। 5:30, 7ଟା ବସ୍ରେ ଯିବାର ଥିଲା, କିନ୍ତୁ
ଦେଖ, ଏଥର ଜଗି ଏକ ବଢିଆ ମୁଗ।
ଏତେ ଜୋରେ କୁହୁଡ଼ି ହେଉଛି ତ ଆଉ ଉଠିକି ଛୁଆଙ୍କୁ ଧରି ଯିବାଟା ପସିବୁଲ୍ ହେଲାନି ବୋଲି ଆମେ ଯାଇନୁ।
ହଁ, ମୁଗ।
ମାନେ ମନ୍ଦିରକୁ ଯାଉଛୁ।
ହଁ, ନହେଲେ ବଢିଆ ହୁଏ ପା ଫାଷ୍ଟ ଫାଷ୍ଟ ମୁଁ।
ମା। 5ଟା ବେଳେ ତ କିଛି ମୁହଁ ଦେଖାଯାଉନଥିଲା, 7ଟା ବେଳେ ତ କିଛି ଦେଖାଯାଉନଥିଲା। ଏବେ ଆସି 9ଟା ପାଖାପାଖି ହେଲାଣି, କିଛି ଦେଖାଯାଉନି।
ଏଇଠି ଗଡିଆ ଖୋଳି।
ଦେଖନ୍ତୁ, ଇଏ ହେଲା ନାନୀ ଘରର ହନୁମାନ ମନ୍ଦିର। ତ ସକାଳୁ ବୋଉ ଆସି ଦୀପ ଜାଳିବା, ଆଜି ଗୁରୁବାର ଅଛି।
ଏଇ ଜାଗା ଶମଶାନ ଦଣ୍ଡା ଏଠି ପଡୁଥିଲା ବା ଦର୍ଶନ ହେଇଯାଉଥିଲା। ଆଜି କାହାର ପାଳି କଣ ଏଇଠି ଧୂପ ଦବା ପାଇଁ ରଖୁଥିଲେ, ଏଟା ଘୁଞ୍ଚେଇ ଦେଇଛନ୍ତି ସିଆଡ଼େ ଟିକେ।
ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ସରିଗଲା ଆଉ ଅଲମୋଷ୍ଟ ଆମେ ସବୁ ରେଡ଼ି ହେଇସାରିଛୁ ଯିବୁ ବୋଲି। ଟିକେ କୁହୁଡ଼ି କମିଲେ ବାହାରିବୁ। ଏଠି ମୁଗୁନିର ପଥରରେ ମାନେ ହନୁମାନ ଠାକୁର ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ନାନୀ ଘର। ତ ତାଙ୍କର ଆଜି ବା ମାନେ ପାଳି ନୁହଁ, ସେଥିପାଇଁ। ତ ଏଇଗୁଡ଼ା ଆପଣ ଭ୍ୟୁ ଦେଖୁଛି, ଗାଁର ଭ୍ୟୁ, ଯେମିତି ଘଷି ପାରିବା, ପିଞ୍ଛ ଶୁଖେଇବା, ଆଉ ସାଇଡ଼୍ରେ କୋଳି ଗଛ ରହିବା, କଦଳୀ ଗଛ ରହିବା, ଗୁରୁବାର ପରାକରେ ଝୋଟି ପଡ଼ିବା, ଏପଟ ସବୁ ଇଏ ଗାଈ ଦେଖିବା, ଏସବୁ ଜିନିଷ ଗାଁ ମାନଙ୍କରେ ହିଁ ମିଳେ। ଆପଣମାନେ ଜାଣିଛନ୍ତି, ବାହାରେ ତ ବିଲକୁଲ ଏସବୁ କିଛି ମିଳିବନି। ଆଉ ଦେଖିବାର ଭିତରେ କିଛି ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ, ଯାହା କୁହ, ଗାଈ ଭାଇ ଏଇସବୁ ଜିନିଷ ଦେଖିବାକୁ ସତରେ ଯେମିତି ଗାଁ ଭଳି।
ସକାଳୁ ସକାଳୁ ଭାଉଜ ଆମର ଏଠି ଭଜା ଭଜି ଆରମ୍ଭ କରିଦେଲେଣି। ଅଟା ମଖା ହେଇଯାଇଛି, ଅଟା ରୁଟି ଭଜା।
ମୁଁ ନାଲି ବ୍ଲାଉଜଟା ଧୋଇଥାନ୍ତି, ଧୋଇଲିନି। ମୁଁ କହିଲି ହେ ପିନ୍ଧିକି ଚାଲିବି, ଆଉ ଏତେ ବେଳ ହେଲାଣି ଧୋଇବି। ହଁ।
ଏତେ ଗୋଟେ ଶୋଇଛି, ମୁଁ ଧୋଇଲିନି, ମୋ ଚଢ଼େଇଟେ ମୋ ରଜା ତ କ'ଣ
ତେଲ ପକେଇଥିଲ?
ସିମ୍ କରି ଭାଜିଲେ ସିଝିଯିବ, ପୋଡ଼ପୋଡ଼ ହେଇଯିବ। ହାଇ କରି ଭାଜିଲେ ପୁଡ଼ିଯିବ ଖାଲି।
ବହୁତ ଭଜା ବା।
ବୁଝିଲୁ? ମାନେ ଏବେ ଟାଇମ୍ ହେଇଗଲାଣି 10ଟା, ଆଉ ଆମେ ଏଇଠି ବ୍ରେକଫାଷ୍ଟ କରିବା ବସିଲାଣି। ରୁଟି, ଭଜା, ଆଉ କ'ଣ ବାସି ପୁରୀ, ଆଉ ଏଠି ଭୋଗ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା ଆଉ ବାହାରିବା ଯିବା ପାଇଁ। ପାଗକୁ ଅପେକ୍ଷା କରୁଛି, ପାଗ ଫିଟୁନି ଟୋଟାଲ, ସେମିତି କୁହୁଡ଼ି ହେଇକି ରହିଛି। ହଉ ବରଂ ଖାଇ ପିଇକି ବାହାରି ଯିବା। ଭଲ।
ପୁରୀ ଆଣିବି?
ଖାଇବନି? ନେବା ନହେଲେ।
ବାସି ପୁରୀ ଗୁଡ଼ା ଭଲ ଲାଗୁଛି।
ଅବିକା ଯିବାର ଟାଇମ୍ ହେଇଗଲାଣି, ଆଉ ଅବିକା ମୋ ମା ସମସ୍ତଙ୍କୁ ପଇସା ବାଣ୍ଟୁଛି, ଦେଖନ୍ତୁ। ଇଏ ହେଉଛି ମୋ ମା, ବିଜନେସମ୍ୟାନ୍। ତ ସିଏ କଣ ସମସ୍ତଙ୍କ ପାଇଁ 150 200 ଲେଖା କାଢ଼ିବ, ସେଥିପାଇଁ ସେ ଚେଞ୍ଜ କରି ଭାଙ୍ଗ କରୁଛି। ଏଇଠି ସବୁ ହାଜିରା ଦେଇଗଲେଣି, ମୁଁ ବି ଅଛି ଏକ, ମୋ ଝିଅ ଦୁଇ, ମୋ ଝିଅ ଆମେ 2 ଜଣ ନେବା ଏଇଠି। ହଁ।
ଧର ମାଗ ଦବୁ, ଧର 200।
ଏଇଭଳିଆ ସିନା ବର୍ଷକୁ ନା 6 ମାସ ଥର, 6 ମାସ ଥର।
ଧନ। ଧନ, ଧନ, ଆଉ ଗୋଟେ ଚୁଚୁମା ଚୁଚୁ ଖାଇ।
ଧନ, କେତେ ରୋଜଗାର ହେଲା? ମାଲୁ ସବୁ ପ୍ୟାକେଟରେ ପୁରଉଛି, ଶିଖିଲାଣି। ଆଗରୁ ଦେଇ ଦଉଥିଲା, ନଉନଥିଲା।
ଏନେ ଏତାର ନେ।
ତାକୁ ଟିକେ ଖୋଇ ପିଇକି ନବୁ।
ଦେଖ, ଗୋଟେ ପିଲା ମୋ କ୍ରିମ୍ ପାଉଡର ଲଗେଇ କେତେ ଗୋରା ଦେଖାଯାଉଛି। ଅନାନି, ଅନା ଅନା ଟିକେ।
ମାନେ ଭଦ୍ର ଅପମାନ ଦେଲେ।
ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖାଉନି? ପୁରା ମୋ ଭଳିଆ ଦେଖାଯାଉନି?
ତୋ ଭଳିଆ ଦେଖାଯାଉଛି।
ତୁ କେମିତି ଦେଖିବୁ ନା କଣ ଭାଗ ଛିଡ। ଏବେ ଟାଇମ୍ 11:30, ତ ଗାଡ଼ି ପଳେଇ ଆସିଲାଣି। ଏବେ ଆମେ ବାହାରି ଗଲୁ ସବୁ ଯିବା ପାଇଁ। ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି।
ସେଇ ସମସ୍ତେ ପଳେଇ ଆସିବେ, ଜାଣିଲ ନା?
ଅଟୋ ଆସି ସାରିଲାଣି। ଇଲୋ ବାବା, ହେଇରେ ପ୍ୟାନ୍ କାଢି।
ଆଇଲେ ବାଇକରେ ପଳେଇ ଆସିବେ।
ଇଲୋ ବାବା, କି ଷ୍ଟାଇଲ!
ବାଇକରେ ଆଇଲେ ବି ତମେ ଛବି ଆସିବ। ଆଇଲେ ଚଳିବ। ସେ ତାଙ୍କର ଆସିବେ, ଛବି ଆସିବେ। ହଁ, ଛବି ଆସିବେ, ଛବି ଆସୁ।
ଆଜ୍ଞା, चलो, गाड़ी आ गई, ठीक है, चलो। ମୋ ଝିଅ କୁଆଡ଼େ ଗଲା?
ଘରୁ ଫୋନ କରିଥିଲେ, ରୋଷେଇ ହବ ନା।
ହାଇ। ହେଲେ ଆମେ ଆସିକି ଗବ ଛକରେ ପହଞ୍ଚିଗଲୁ। ଏବେ ଆମେ ବସ୍କୁ ୱେଟ୍ କରୁଛୁ, ବସ୍ ଆସିଲା ପରେ ଯିବୁ। ବସ୍ ୟା ପରେ ଆସିବ। ଫାଇନାଲି ଆମେ ଚଣ୍ଡିଖୋଲ ଆସି ପହଞ୍ଚିଗଲୁଣି। ଏବେ ଟାଇମ୍ 1:30 ହେଇଗଲାଣି, ତ ସେଥିପାଇଁ ଆମେ ହୋଟେଲରେ ଖାଇବାକୁ ବସିଗଲୁ। ସରିଆ ବ୍ଲଗ୍ ବନେଇ ହେଲାନି, ଖାଇଗଲା ପରେ ମନେ ପଡ଼ିଲା। ମୋର ଏବେ ଜଷ୍ଟ ଖାଇବା ଆରମ୍ଭ ସରିଲା, ଭାଉଜଙ୍କର ଖାଇବା ଚାଲିଛି। ଏ ନାଇଁ, ତା ଟିକେ କାଟିଦେଲି, ସେ ପିଇଦେବୁ ଆଗେ। ଭାଇ, ଚାଲ ଚାଲ, ସେ ସବୁ ଫୁଟା ଫାଟେଇ ଦେବେ, ପିଇଦିଅ। ଏଭ୍ରିୱାନ୍, ଏବେ ଟାଇମ୍ ହେଲା 3:30।
ଖାଇବା ପରେ ହୋଟେଲରେ ଖାଇକି ଉଠିଲା ବେଳକୁ 1:30 2ଟା ବାଜି ଯାଇଥିଲା। ତାପରେ କିନ୍ତୁ ମୋର ଦୁର୍ଘଟଣା ଘଟିଲା ଭଳିଆ ଘଟିଗଲା ଗୋଟେ। ମୋ ଗୋଡ଼ ପୁରା ଫୁଟୁକା ହେଇଗଲା, କାହିଁକିନା ମୁଁ ସବୁବେଳେ କମ୍ଫର୍ଟେବଲ୍ ହିଲ୍ସ ପିନ୍ଧେ, କିନ୍ତୁ ଏଥର ମୁଁ ଷ୍ଟୋନ୍ସ ବାଲା ପିନ୍ଧିଦେଇ ପଳେଇ ଆସିଲି, ଯେଉଁଟାକି ମୋ ମ୍ୟାରେଜ୍ ବେଳର। ସେଇଟା ସୁ ଟାଇପ୍ର ଅଛି, ପୁରା ହେଭି ଷ୍ଟୋନ୍। ତ ସେଇଥିପାଇଁ ମୋ ଗୋଡ଼ ପୁରା ଫୁଟୁକା ହେଇଗଲା, ଯେଉଁଟାକି ମୋତେ ବାଧ୍ୟ ହେଇ ପୁଣି ସୁ କିଣିବାକୁ ପଡ଼ିଲା, ସରି, ସ୍ୟାଣ୍ଡେଲ୍ କିଣିବାକୁ ପଡ଼ିଲା। ତାପରେ ଟୁକୁ ପାଇଁ ଟିକେ କିଣାକିଣି କଲୁ, ଆଉ ଟିକେ ଏସବୁ ମାର୍କେଟିଂ ହେଇଗଲା ବେଳକୁ 3:30 ହେଇଗଲା। ଏବେ ୱେଟ୍ କରୁଛି ବସ୍ ଆସିବା ପାଇଁ। ଚାଲନ୍ତୁ ଦେଖୁଛି, ଦେଖନ୍ତୁ ମୋ ଗୋଡ଼ କେମିତି ହେଇଛି। ଚାଲନ୍ତୁ, କେମିତି ଗୋଡ଼ ଦେଇ ପକେଇଛି। ଆଉ ପିନ୍ଧି ଚାଲି ହେଲାନି। ଗୋଟେ ନୂଆ ସ୍ଲିପର୍ ଆଣିଲି, ସ୍ୟାଣ୍ଡେଲଟା କେମିତି ହେଇଛି ଜଣେଇବେ। ରେଡ଼ି ଷ୍ଟୋନ୍ ବାଲା। ହେଇଛି, ସେଥିପାଇଁ ଏଇଟା ହାଫ୍ ହିଲ୍ ହାଫ୍ ଫ୍ଲାଟ୍ ଟାଇପ୍ର ଥିଲା, ସେଇଟାକୁ ହିଁ ପିନ୍ଧେଇଛି। ସେଇଟା ବି କାନି ଆଙ୍ଗୁଳି କଥା ଫୁଟୁକା କଥା ଚାପି ହେଉଛି। ଆଉ ସେମିତି କିଛି ମିଳିଲାନି ଯେଉଁଟାକି ପିନ୍ଧି ହେବ କି ଚଳେଇ ହେଲା ଭଳିଆ। ଏଇଟା ହିଁ ହେଇପାରିଲା ବୋଲି ଏଇଟାକୁ ମୁଁ ନେଇ ଆସିଲି। ତ ଚାଲନ୍ତୁ ଯିବା, ବସ୍ ୱେଟ୍ କରିଛି, ବସ୍ ପାଇବା, ବସ୍ ଧରିବା। ଚାଲନ୍ତୁ ଯିବା। ଏବେର ଟାଇମ୍ ହେଇଗଲାଣି 6:55। ମୁଁ ଏବେ ବି ଆସିକି ଘରେ ପହଞ୍ଚିଲି, ବସ୍ ଷ୍ଟାଣ୍ଡ ପହଞ୍ଚିଥିଲି। ବାବୁଙ୍କୁ ଫୋନ୍ କରି ସେ ଯାଇକି ନେଇକି ଆସିଲେ। ତ ବାଟରେ ଟିକେ ଚଣ୍ଡିଖୋଲ ପାଖରେ ଆଉ କିଣାକିଣି କରିପାରିନଥିଲି ଘର ଗୋଟେ ଫ୍ରୁଟ୍ସ ହେରିକା, ତ ଟିକେ ଫ୍ରୁଟ୍ସ ହେରିକା କିଣିଲି। ଆଉ ତା ଦେହରେ ମୁଣ୍ଡ ପୁରା ହେଡ଼େକ୍ ହେଲାଣି, କାହିଁକିନା ସକାଳ 11ଟାରୁ ସେଠୁ ବାହାରିଲୁଣି, ଆଉ ଏତେ ଖରାରେ ଗୋଟେ ବେଳାରେ ଯେଉଁ ଖରା ଚଣ୍ଡିଖୋଲ ଏପଟ ସେପଟ ହେଲୁ ତ ସେଥିପାଇଁ ମୁଣ୍ଡ ଏତେ ଜୋର ପେନ୍ ହେଉଛି। ମୁଁ ମେଡ଼ିସିନ ନେଇ ଆସି, ଗୋଟେ ମେଡ଼ିସିନ ମୋ ଭାଙ୍ଗିଗଲା, ତ ମେଡ଼ିସିନ ଆଣିଛି, ଆଗେ ଟିକେ ମେଡ଼ିସିନ ଖାଇଦେବି, ଆଫ୍ରେସ୍ ଟିକେ ପିଇବି। ଆଜି ତ ବହୁତ ଟାୟାର୍ଡ଼। ମିନିମମ୍ 11ଟା ବେଳୁ ଆସିଲୁଣି, ଚଣ୍ଡିଖୋଲ ପହଞ୍ଚିଲୁ 1:30 2ଟା ଭିତରେ। 1:30 ଭିତରେ ପହଞ୍ଚିବ, 2ଟା ବେଳୁ ବସ୍ ପାଇଯିବା କଥା, କିନ୍ତୁ ମୁଁ 4:30 5ଟା ବେଳେ ବସ୍ ପାଇଲି। ତ ଏତେ ଡେରି ହେଲା, ତ ମୁଣ୍ଡ ବହୁତ ଜୋର ପେନ୍ ହେଲାଣି। ଚାଲନ୍ତୁ ଆଗେ ମେଡ଼ିସିନ ଖାଇନେବା, ତାପରେ ଯାହା କରିବା ଆପଣଙ୍କ ସହିତ ସେୟାର କରିବି। ମେଡ଼ିସିନ ଖାଇଦିଏ ଆଗେ, ତାପରେ କରୁଛି।